ଖରା ହେଉ କି ବର୍ଷା ଅଥବା ଶୀତ, ସବୁଠି ସକାଳ ସମୟରେ ଦେଖିବାକୁ ମିଳନ୍ତି ନିର୍ଦ୍ଦିଷ୍ଟ ଏକ ବର୍ଗର ଲୋକ। ଏମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହଁ, ଆମେ କହୁଛୁ ଖବରକାଗଜ ବିତରକ ବା ହକରଙ୍କ କଥା। ବ୍ରହ୍ମପୁରରେ ବହୁ ସଂଖ୍ୟକ ହକର ଥିଲେ ହେଁ ସବୁଠାରୁ ଆଗରେ ଆସେ ଭେଙ୍କଟ ରାଓଙ୍କ ନାମ। ସବୁଠାରୁ ବରିଷ୍ଠ। 60 ଦଶକରୁ ହକର କାମକୁ ନିଜର ପେସା ଭାବେ ଗ୍ରହଣ କରିନେଇଛନ୍ତି। ଡିଜିଟାଲ ଯୁଗରେ ପୋଷ୍ଟମ୍ୟାନ୍ ବା ଡାକ ପିଅନଙ୍କ ଗୁରୁତ୍ୱ କମିଯାଇଥିଲେ ହେଁ ହକରଙ୍କ ଦବଦବା କମିନାହିଁ। ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ବୟସ 70 ଛୁଇଁଲାଣି, ତଥାପି ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି ସେ। ଯୁବପିଢ଼ି ମୋଟର ସାଇକେଲରେ ଖବରକାଗଜ ବଣ୍ଟନ କରୁଥିବା ବେଳେ ଭେଙ୍କଟ ରାଓ କିନ୍ତୁ ସେହି ପୁରୁଣା ସାଇକେଲରେ କର୍ତ୍ତବ୍ୟ ସମ୍ପାଦନ କରିଆସୁଛନ୍ତି। ହାଫପ୍ୟାଣ୍ଟ ହକର କହିଲେ ଭେଙ୍କଟ ରାଓଙ୍କୁ ହିଁ ବୁଝାଯାଏ। 60 ଦଶକରେ ଖବରକାଗଜ ଖଣ୍ଡିକ 80 ପଇସାରୁ 1 ଟଙ୍କା ଭିତରେ ଥିବାବେଳେ ବର୍ତ୍ତମାନ 5 ଟଙ୍କାରୁ ଅଧିକ ହୋଇସାରିଛି। ପୂର୍ବାପେକ୍ଷା ମୂଲ୍ୟବୃଦ୍ଧି ସହିତ ତାଳ ଦେଇ ବଢ଼ିଚାଲିଛି ହକରଙ୍କ କମିଶନ। ପ୍ରଥମେ ହାତଗଣତି କେତୋଟି ଖବରକାଗଜ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 30 ଟପିଛି। ଆଗଭଳି ସାପ୍ତାହିକ କିମ୍ବା ମାସିକ ମ୍ୟାଗାଜିନ୍ ମଧ୍ୟ ଆଉ ନାହିଁ। ହକର କାମରେ ମାସିକ ମିଳୁଥିବା 8000 ଟଙ୍କାରେ ଚଳିବା କଷ୍ଟକର ହେଲେ ମଧ୍ୟ ଏଥିରେ ସନ୍ତୋଷ ମିଳୁଛି। ବାକି ଜୀବନ ଏହି କାର୍ଯ୍ୟରେ ନିୟୋଜିତ ରହିବାକୁ ସ୍ଥିର କରିଛନ୍ତି ଭେଙ୍କଟ ରାଓ।
ପି ଭେଙ୍କଟ ରାଓ, ନ୍ୟୁଜ୍ ପେପର ହକିଂ କରୁଛି ପିଲା। 69 ବର୍ଷ ହେଲାଣି ଆଉ ମୁଁ 45 ବର୍ଷ ହେଲା ମୋର ସର୍ଭିସ୍। ସେଟା ପେପରରୁ ଆରମ୍ଭ କରୁଛି। ଏଟା ପ୍ରଜାତନ୍ତ୍ର, ଟାଇମ୍ସ ଅଫ୍ ଇଣ୍ଡିଆ, ସମାଜ, ଧରିତ୍ରୀ, ସ୍ୱରାଜ୍ୟ, ମାତୃଭୂମି ଏଥିରେ। ସେତେବେଳେ 80 ପଇସା ଟଙ୍କାଟେ ଏମିତି ଥିଲା, ମୋ ଠିକ୍ରେ ମନେ ପଡ଼ୁନି। ସେତେବେଳେ ଯାହା କମିଶନ ମିଳୁଥିଲା ଆଜିଠୁ ଯଥେଷ୍ଟ ହେଉଥିଲା, ଯଥେଷ୍ଟ କହିଲେ ଚଳେ। କମ୍ରେ ଆମ ବ୍ରହ୍ମପୁର ଆସୁଛି 30 ଖଣ୍ଡ କାଗଜ ଖଣ୍ଡେ। ଆଉ ମ୍ୟାଗାଜିନ୍ ସବୁ ବହିପତ୍ର ସବୁ ବନ୍ଦ ହେଇଗଲା, ସାପ୍ତାହିକ ଫାପ୍ତାହିକ ସବୁ। ଆଉ ସମ୍ବାଦର ସାପ୍ତାହିକ, ପ୍ରଜାତନ୍ତ୍ର ସାପ୍ତାହିକ, ସମାଜର ସାପ୍ତାହିକ, ସାପ୍ତାହିକ ଗୋଟେ ଗୋଟେ ଆସୁଥିଲା, ସ୍କ୍ରିନ୍ ଆସୁଥିଲା। ଆଉ ପୌରୁଷଟା ବର୍ତ୍ତମାନ ଆସୁଛି, ଝଙ୍କାର ଫଙ୍କାର ସବୁ ବନ୍ଦ ହେଇଗଲାଣି ଓଡ଼ିଆ ଲିଟରେଚର୍ ଉପରେ। ଆଉ ଓଡ଼ିଆ ପତ୍ରିକା କିଛି ଆସୁନି, ପବ୍ଲିକେସନ୍ ବନ୍ଦ ହେଇଗଲାଣି। ହଁ, କମିଶନ ବଢ଼ିଛି, କିନ୍ତୁ ସେ ତୁଳନାରେ ଆଜି କିଛି ନୁହେଁ ସେ କମିଶନ। ପାଠକ ସୃଷ୍ଟି ହେଇଛନ୍ତି, କିନ୍ତୁ ଚାହିଦାଟା କମିଯାଇଛି। ଆଉ ମୁଁ ବର୍ତ୍ତମାନ ଏଥିରେ 7-8 ହଜାର ପାଉଛି। ବର୍ତ୍ତମାନ ବୟସରେ 7-8 ହଜାର ଇଏରୁ କରୁଛି। ମୁଁ କିଛି ଫିଲ୍ କରୁନି। ମୋର ବୟସ୍କ ଗ୍ରାହକମାନଙ୍କୁ ଦେଖିଲେ ମୋତେ ଖୁସି ଲାଗୁଛି। ସେମାନଙ୍କ ସହିତ ଦୁଇ ପଦ କଥା ହେଲେ ମୋତେ ଭାରି ଖୁସି ଲାଗୁଛି। ମୁଁ ଏତିକି ହୃଦୟଙ୍ଗମ କରିପାରୁଛି। ହଁ, ଟିଭି ମୋବାଇଲ ଆସିବା ଦ୍ୱାରା ତ କମିଯାଇଛି, ହଜାର ହଜାର ବ୍ୟବସାୟ କମିଛି। ଖବରକାଗଜ ନୁହେଁ, ହଜାର ହଜାର ବ୍ୟବସାୟ କମିଛି। ତାପରେ କରୋନା ତ ହେଲା, ଇଏ 19ରେ ଯେଉଁ କରୋନା ହେଲା ମାର୍ଚ୍ଚରୁ, ସେତେବେଳୁ ଖବରକାଗଜ ଯଥେଷ୍ଟ କମିଗଲାଣି, ଅଧା ଅଧା ହେଇଗଲାଣି, ଇ ପେପର ହେଇଗଲାଣି। ପିଲାମାନଙ୍କ ପାଇଁ, ପିଲାଙ୍କ ବାପା ମା' ସେମାନଙ୍କୁ 5 ଖଣ୍ଡ 7 ଖଣ୍ଡ ବହି କିଣିକି ଦେଉଥିଲେ। ମୁଁ 85 87 ୟୁନିଭର୍ସିଟି କ୍ୟାମ୍ପସ୍ ବାଣ୍ଟିଲା ବେଳକୁ ଗୋଟେ ଗୋଟେ ଷ୍ଟୁଡ଼େଣ୍ଟ ମୋର 5 ଖଣ୍ଡ 7 ଖଣ୍ଡ କମ୍ପିଟେଟିଭ୍ ମ୍ୟାଗାଜିନ୍ କିଣୁଥିଲେ। ବର୍ତ୍ତମାନ ମ୍ୟାଗାଜିନ୍ ସ୍ୱପ୍ନ। କମ୍ପିଟେଟିଭ୍ ପାଇଁ ନେଉଥିଲେ ମୋଠୁ, IAS prepare ହେବା ପାଇଁ ମଧ୍ୟ ମୁଁ ବହି ମଗାଉଥିଲି ଯେତେବେଳେ, ତା'ର ବି ଚାହିଦା ନାହିଁ, ବନ୍ଦ ହେଇଗଲାଣି ସବୁ। ଏମିତି ଚାଲିଛି। ଆଉ ଭବିଷ୍ୟତ ଆଉ କିଛି ନାହିଁ। ଆଉ ଗୋଟେ 2 ବର୍ଷ ଏବେ ଇଲେକ୍ସନ୍ ହେବ, ଏବେ ଇଲେକ୍ସନ୍ଟା ହେବ, ଏ ମାର୍ଚ୍ଚ ଏପ୍ରିଲ ଭିତରେ ଇଲେକ୍ସନ୍ଟା ହେବ, ଆ ପରେ ଯଥେଷ୍ଟ ପ୍ରଭାବ ପଡ଼ିବ। ଦାବି ମାନେ ଆଜିକାଲି ନୂଆ ନୂଆ ପିଲା ଇଏ, ଏବେ ଆମେ କ'ଣ ଏଇ ବ୍ୟବସାୟକୁ ନିଜର ପେସା ବୋଲି ଭାବୁଥିଲୁ। ଆଜିକାଲି ଯେଉଁ ପିଲାମାନେ ହକରମାନେ ଆସୁଛନ୍ତି, ଏଇଟାକୁ ଆଉ ସେ ଭୋଜିରେ ନଡ଼ିଆ ଚଟଣି ଦେଲା ଭଳିଆ ଟିକେ ଟିକେ ଏମିତି ଖୁମ୍ପିକିରି ପଳେଇଲା ଭଳିଆ ସେ ପ୍ରକାର ବ୍ୟବସାୟ ଚାଲିଛି। ସେମାନେ ମାନେ ଏଇଟାକୁ ଗୁରୁତ୍ୱ ଦେଉନାହାନ୍ତି। ନାଇଁ, ମୋଟର ସାଇକେଲ ଯୋଗ୍ୟ ନୁହେଁ। ମୋର ବି ମୋଟର ସାଇକେଲ ଅଛି। ମୋ ଦେହ ଟିକେ ଖରାପ ଲାଗିଲେ କ'ଣ ଲାଗିଲେ ମୁଁ ମୋଟର ସାଇକେଲଟା ଧରି ଆସେ, କିନ୍ତୁ ମୋର ସାଇକେଲଟା ଏକା ମୁଖ୍ୟ। ମୁଁ ସାଇକେଲରେ 1984 85ରେ ମୁଁ 40 କିଲୋମିଟର ରନିଂ କରୁଥିଲି ଅପ୍ ଟୁ ନରେନ୍ଦ୍ରପୁର ୟୁନିଭର୍ସିଟି କ୍ୟାମ୍ପସ୍, ଆମର କରଣ ସାହି, କାଳୀପାତ୍ର ସାଇଡ଼୍ ମୁଁ ଏତକ କଭର କରୁଥିଲି। ହେଇଗଲାଣି 68 70ରୁ ଆରମ୍ଭ ହେଇଗଲାଣି, 45 ବର୍ଷ ହେଲାଣି ଦେଖୁନାହାନ୍ତି।
ଆଉ କେତେ ଦିନ କାମ କରିବେ?
ମୋତେ ତ ଏବେ କିଛି ଇଏ ଲାଗୁନି, ମୋତେ ମୁଁ ନିଜକୁ କିଛି ଫିଲ୍ କରୁନି, ଦୁର୍ବଳ ଇଏ ସିଏ କିଛି ଫିଲ୍ କରୁନି। କେତେ ଦିନ ପରେ ପହଞ୍ଚି ମୋ ଖବରକାଗଜ ଚାଲିଥିବ।
ପିଲାଟି ଦିନରୁ ପ୍ରାୟତଃ ଭେଙ୍କଟଙ୍କୁ ଊଣା ଅଧିକେ ସମସ୍ତେ ଦେଖି ଆସୁଛନ୍ତି। ଜୀବନର ଅଧିକ ସମୟ ବିତିଛି ଖବରକାଗଜ ବିକ୍ରି କରି। ଖବରକାଗଜ ବିକ୍ରି ତାଙ୍କର ପେସା ହୋଇଥିଲେ ହେଁ ଏହା ତାଙ୍କର ନିଶାରେ ପରିଣତ ହୋଇସାରିଛି। ବୟସ ଦୃଷ୍ଟିରୁ ପୂର୍ବାପେକ୍ଷା ତାଙ୍କର ଗ୍ରାହକଙ୍କ ସଂଖ୍ୟା କମିଯାଇଛି ସତ, ହେଲେ ଭେଙ୍କଟଙ୍କ ଲୋକସମ୍ପର୍କ ତାଙ୍କ ପାଇଁ ପରିଚୟ ସୃଷ୍ଟି କରିଛି। ପେପର କିଏ ନେଉ କି ନାହିଁ, ଭେଙ୍କଟଙ୍କ କିଛି ବି ଫରକ ପଡ଼େନି। କିନ୍ତୁ ସେ ସମସ୍ତଙ୍କୁ ସ୍ମିତହାସ୍ୟଟିଏ ଦେଇ ଅନ୍ୟ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଭେଙ୍କଟ ରାଓ 45 ବର୍ଷରୁ ଅଧିକ କାଳ ମଧ୍ୟରେ ଖବରକାଗଜ ଶିଳ୍ପର ବହୁ ଉତ୍ଥାନ ଓ ପତନ ଦେଖିଛନ୍ତି। ବର୍ତ୍ତମାନର ହକରଙ୍କ ଭଳି ସେ ଖବରକାଗଜକୁ ଅସମ୍ମାନ କରି ମୋଡ଼ାମୋଡ଼ି ଫୋପାଡ଼ି ଦିଅନ୍ତିନି, ବରଂ ଗ୍ରାହକଙ୍କ ନିକଟରେ ପେପର ପହଞ୍ଚିଲା କି ନାହିଁ ତାହା ପରଦିନ ପଚାରି ବୁଝନ୍ତି। କେବଳ ସେ ଖବରକାଗଜ ବିକ୍ରି କରନ୍ତି ଏହା ନୁହେଁ, ବରଂ ସାମ୍ବାଦିକଙ୍କୁ ଖବର ଦେଇ ସହଯୋଗ କରିଥାନ୍ତି, ଯେଉଁଥିପାଇଁ ସେ ସବୁ ଖବରକାଗଜ ମାଲିକ ଓ ସଂସ୍ଥା ନିକଟରେ ବେଶ୍ ପରିଚିତ। ହକର ହୁଅନ୍ତୁ କି ସାମ୍ବାଦିକ, ସମସ୍ତଙ୍କ ପାଇଁ ଭେଙ୍କଟ ରାଓ ହେଉଛନ୍ତି ଏକ ନିଆରା ଉଦାହରଣ ଓ ପ୍ରେରଣାଦାୟୀ।
ଭେଙ୍କଟ ରାଓ ହେଉଛନ୍ତି ବ୍ରହ୍ମପୁରର ସର୍ବପୁରାତନ ହକରମାନଙ୍କ ଭିତରୁ ଜଣେ। ସେ ସାମ୍ବାଦିକ ଆଉ ସମ୍ବାଦ ପରିବେଷଣ ସଂସ୍ଥା ଗୁଡ଼ିକ ପାଇଁ ସିଏ ହେଉଛନ୍ତି ଗୋଟେ ଇନ୍ସପିରେସନ୍। ସେ ପ୍ରାୟ ମୁଁ ଜାଣିବାରେ 60 ଦଶକରୁ ସେ ଖବରକାଗଜ ବିତରକ। ଯେତେବେଳେ ଆମେ ସମ୍ବାଦରେ ମୁଁ କାମ ଆରମ୍ଭ କରିଥିଲି 90 ମସିହାରେ, ସେମାନଙ୍କ ଉପରେ ଆମେ ଡିପେଣ୍ଡ କରୁଥିଲୁ। ଆକ୍ଚୁଆଲି ସାମ୍ବାଦିକମାନେ ଜାଣିନଥିବା ଜିନିଷ ବି ହକରମାନେ ସେତେବେଳେ ସୂଚନା ଦେଉଥିଲେ, ତା ଭିତରୁ ଭେଙ୍କଟ ରାଓ ଜଣେ। ଏମିତିକି ସକାଳୁ ତାଙ୍କର 4:30 5ଟାରୁ କର୍ମମୟ ଜୀବନ ଆରମ୍ଭ ହେଉଥିଲା। ଗୋଟେ ସାଇକେଲ ଧରି ସେ ବାହାରିବେ, ବିଭିନ୍ନ ଅଞ୍ଚଳରେ ଖବରକାଗଜ ବିତରଣ କରିବା ସହ ସେ ଯେଉଁ ଗ୍ରାହକମାନଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ଯଦି କୌଣସି ଗ୍ରାହକଙ୍କୁ ସେ ରାସ୍ତାରେ ଦେଖିବେ ବି ଠିଆ ହେଇକି ଟିକେ କଥାବାର୍ତ୍ତା ହେବେ ଏବଂ ସେ ଗୋଟେ one to one relationship maintain କରିକିରି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ବୟସାଧିକ୍ୟ ବେଳରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଯେମିତି ସେମିତି ତାଙ୍କର ଯୁବସୁଲଭ ଠାଣି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେତେବେଳେ ସେ ଯେତେବେଳେ ଆମର ସମ୍ବାଦ ଅଫିସକୁ ଆସୁଥିଲେ, ସେ ମ୍ୟାନେଜମେଣ୍ଟ ସହିତ କଥା ହେଉଥିଲେ ଯେ ନ୍ୟୁଜ୍ଟା କ'ଣ ହେବା ଦରକାର ଥିଲା ଆଉ ଏ ନ୍ୟୁଜ୍ଟା ଏମିତି କାହିଁକି ହେଲାନି। ତେଣୁ ସେମାନଙ୍କଠୁ ଇନପୁଟ୍ ନେଇକରି ଆମେ ନ୍ୟୁଜ୍ କରୁଥିଲୁ, ଲୋକଙ୍କର ମତାମତ ଆମେ ଜାଣିପାରୁଥିଲୁ। ବର୍ତ୍ତମାନ ବି ତାଙ୍କର ସେ କାର୍ଯ୍ୟ ଅବ୍ୟାହତ ରହିଛି। ଭଗବାନ ତାଙ୍କର ଦୀର୍ଘ ଜୀବନ ଦିଅନ୍ତୁ ଏବଂ ସେ ଏମିତି ସମ୍ବାଦପତ୍ର ଓ ଖବରକାଗଜ ସଂସ୍ଥା ସହିତ ଜଡ଼ିତ ହୋଇ ରହିବେ।
ଦିଗମ୍ବର ପଣ୍ଡା ପୁରୁଣା ପେପର ଦେଉଛନ୍ତି ହକର। ସିଏ ତ ଆମେ ବହୁତ ଆଗରୁ ତାକୁ ଜାଣିଛୁ। ଆଜିକାଲି ସମସ୍ତେ ପେପର ଦେଉଛନ୍ତି, କିନ୍ତୁ ଡିଜିଟାଲ ଯୁଗରେ ଆତ୍ମୀୟତା କି ବ୍ୟକ୍ତିଗତ ସମ୍ପର୍କ ହେଲା ବଡ଼ ଜିନିଷ। ତାକୁ ଆମେ ଏଇଠି 15-20 ବର୍ଷ ହେଲା ରହିଲୁଣି, ପେପର ଦେଉଛନ୍ତି। ଯେତେବେଳେ ଯେଉଁଠି ଦେଖିବେ, ସ୍ୱତନ୍ତ୍ରତା ହେଲା ଗୋଟେ ସ୍ମାଇଲ୍, ସ୍ମିତାହାସ୍ୟ ଦେବେ, ନହେଲେ ଭଲ ଅଛନ୍ତି କି କେଉଁଠି ଅଛନ୍ତି ଗୋଟେ ପଚାରିବେ, ଯେଉଁଟାକି ଗୋଟେ ଫରକ ବାରି ହେବ। ଆଜିକାଲି ଡିଜିଟାଲ ଯୁଗରେ ଯେଉଁ ଅଛନ୍ତି, ସିଏ ବି ଅସୁବିଧା ସୁବିଧାରେ ପିଲାମାନଙ୍କୁ ପଠାଇ ଥାଉଛନ୍ତି। ସିଏ ପେପର ଫୋପାଡ଼ି ଦେଲେ ତାଙ୍କର କାହାକୁ ମିଳିଲା କି କ'ଣ ହେଲା କିଛି ନାହିଁ। କେବଳ ସମ୍ପର୍କ ହେଉଛି ପଇସା ଦେଲା ଦିନ, ପଇସା ନେବା ଦିନ ବିଲ୍ ଦେବେ, ସେ ଗୋଟିଏ ଦିନ ଏକା ସମ୍ପର୍କ। କହିଲି ବ୍ୟକ୍ତିଗତ ଇଏ ଯେଉଁଟା ବ୍ୟକ୍ତିଗତ ସମ୍ପର୍କ ଅଛି, ସେ ପେପର ଦେବା ସହିତ ସେଇଟା ହେଉଛି ଯେମିତି ଆମେ ଟିଫିନ୍ ଖାଇଲେ ଦୁଇ ଚାରିଟା ଆଇଟମ୍ ମିଳେ, ସେମିତି ପେପର ଦେଉଛନ୍ତି, ପଇସା ନେଉଛନ୍ତି, ସେଇଟା ବଡ଼ କଥା ନୁହଁ। ଗୋଟେ ନିଜ ଲୋକ ଭଳି ସମ୍ପର୍କ ବଢ଼ାଇବା। ଯେତେବେଳେ ଯେଉଁଠି ଦେଖିଲେ ବି ସେ ପୁରୁଣା ଲୋକଙ୍କୁ ଗୋଟେ ସ୍ମାଇଲ୍ ଦେବେ, ନହେଲେ ବିପଦ ପଚାରିବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।